ଆମ ରାସ୍ତାଘାଟ ଛଡ଼େଇ ନେଲ, ଦୁର୍ଘଟଣା କରି ଜୀବନ ନେଲ, ଜୀବନ ନେଲ, ଜୀବନ ନେଲ। ରୋଜଗାର ଦେବା ଦମ ନାହିଁ, ଖଣି ଖୋଲିଲ କଣ ପାଇଁ, କଣ ପାଇଁ, କଣ ପାଇଁ?
ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ସ୍ଥିତ ଜାମକାନି କୋଇଲା ଖଣିରେ ଆଜି ଅଖିଳ ଭାରତ ଯୁବକ ସଂଘ ଜାମକାନି, ଗିରିସୀମା, ଝାରପଲମ ଓ ମେଣ୍ଡ୍ରା ଗ୍ରାମର ବିସ୍ଥାପିତମାନଙ୍କ ତରଫରୁ ଏକ ବିଶାଳ ରାଲି କରାଯାଇ ସେମାନଙ୍କର 6 ଦଫା ଦାବିପତ୍ର ବେଦନା ଓ ବିଜିଆର୍ କମ୍ପାନୀକୁ ପ୍ରଦାନ କରାଯାଇଛି। ତେବେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା, ସେମାନଙ୍କୁ ତାଲିମ ପ୍ରଦାନ କରିବାର ବ୍ୟବସ୍ଥା କରିବା, ସିଏସ୍ଆର୍ ଫଣ୍ଡରୁ ସ୍ଥାନୀୟ ସ୍କୁଲଗୁଡ଼ିକରେ ଶିକ୍ଷା ସହାୟକ ନିଯୁକ୍ତି କରିବା, ଯୁବକ ଯୁବତୀମାନଙ୍କୁ କମ୍ପାନୀ ସ୍ଥାୟୀ ନିଯୁକ୍ତି ନଦେଲେ ଚାକିରି ବାବଦକୁ 17 ଲକ୍ଷ ଟଙ୍କା ପ୍ରଦାନ କରିବା ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବା ଇତ୍ୟାଦି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ତେବେ ଏମାନଙ୍କ ଦାବିଗୁଡ଼ିକ ଯଦି ଆସନ୍ତା ଗୋଟିଏ ମାସ ମଧ୍ୟରେ ପୂରଣ କରାନଯାଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି।
ଆଜି ଅଖିଳ ଭାରତ ଯୁବ ସଂଘ ତରଫରୁ ଜିଲ୍ଲା ତମାମ ବିଭିନ୍ନ ଖଣି ଖାଦାନ ଆଉ କାରଖାନା ଆମେ ପର୍ଯ୍ୟାୟକ୍ରମେ ଘେରାଉ କରମୁ। ଆଜି ଆମେ ବେଦାନ୍ତ କମ୍ପାନୀ ଖଣିକେ, କୋଇଲା ଖଣିକେ ଘେରାଉ କରିଥିଲୁ, ଜାମକାନି ଖଣି। ଆଉ ଆମର ଦାବି ରହିଛେ ଯେ ସ୍ଥାନୀୟ ବେକାର ଯୁବକ ଯୁବତୀମାନକେ ନିଯୁକ୍ତି ଦିଆଯାଉ, କାରଣ ଏମାନେ ଲଗାତାର ଭାବରେ ବାହାର ରାଜ୍ୟନୁ ଯେନ୍ଟା ଆମର ସ୍କିଲ୍ ଥାଇକି ବି ତାଙ୍କେ ଅପେକ୍ଷା କରିକି ବାହାର ରାଜ୍ୟରୁ ଲଗାତାର ନିଯୁକ୍ତି ଦିଆଯାଉଛେ, ତାର ପ୍ରତିବାଦରେ। ଏବଂ 2 ନମ୍ବର ହେଲା ଯେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କର ଯେନ୍ ସ୍କିଲ୍ ଡେଭଲପମେଣ୍ଟ ହେବାର କଥା, ଯେନ୍ ଟ୍ରେନିଂର ଫିଟର, ୱେଲ୍ଡର, ITI, ତାରପରେ ମହିଳାମାନଙ୍କର ସିଲେଇର କଥା ହଉ, କମ୍ପ୍ୟୁଟର ଷ୍ଟୁଡେଣ୍ଟମାନଙ୍କର କମ୍ପ୍ୟୁଟର ଟ୍ରେନିଂର କଥା ହଉ, ଏସବୁ ବିଭିନ୍ନ ବୈଷୟିକ ଧନ୍ଦାମୂଳକ ତାଲିମ ପ୍ରଦାନ କରାଯାଉ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସବୁ CSR ଫଣ୍ଡରେ ସ୍କୁଲ ମାନକେ ଯେନ୍ ଖାଲି ପଦବୀ ଅଛେ, ଯେନ୍ଟା ତାଙ୍କର ପାର୍ଶ୍ୱବର୍ତ୍ତୀ ସ୍କୁଲ ଅଛେ, ସେଠାନେକା ଶିକ୍ଷା ସହଯୋଗୀ ଯେନ୍ ଶିକ୍ଷିତ ଯୁବକ ଯୁବତୀମାନକେ ନିଯୁକ୍ତି ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଫ୍ରିରେ ଯେନ୍ ଯାତାୟାତ ଲାଗି ବହୁତ ଜାମ୍ ରହୁଛେ, ଷ୍ଟୁଡେଣ୍ଟ ମାନେ କଲେଜକେ ପହଞ୍ଚି ନାଇଁ ପାରବା, ସେଥିଲାଗି ଫ୍ରି ସ୍କୁଲ ବସ୍, କଲେଜ ବସ୍ର ସୁବିଧା କରାଯାଉ। ତାର ସାଙ୍ଗେ 17 ଲକ୍ଷ ଟଙ୍କା ଯେନ୍ 18 ବର୍ଷ ଯୁବକ ଯୁବତୀ ଯେନ୍ମାନେ ନିଯୁକ୍ତି ନି ଦେବାର କମ୍ପାନୀ, ସେମାନକେ କ୍ଷତିପୂରଣ 17 ଲକ୍ଷ ଦିଆଯାଉ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ଯେନ୍ ନୀତି ନିୟମ ରହିଛେ ତାକେ କଡ଼ାକଡ଼ି ଲାଗୁ କରାଯାଉ। ଏସବୁ ଦାବି ନେଇକରି ଆଜି ବେଦାନ୍ତ କମ୍ପାନୀକେ ଘେରାଉ କରାହେଇଥିଲା। ଆଉ ମାସେ ତାଙ୍କେ ଟାଇମ୍ ଦିଆଯାଇଛେ, ସେ ଭିତରେ ଯଦି କାର୍ଯ୍ୟକ୍ରମ ନାଇଁ ନେବେ, ଆଗାମୀ ଦିନେ ଆନ୍ଦୋଳନ ତୀବ୍ରତର ହେବା ଆଉ ସେଥିର୍ ଲାଗି କମ୍ପାନୀ, ସରକାର ଆଉ ପ୍ରଶାସନ ଦାୟୀ ରହିବେ। ଆସୁଛନ୍ ସେଠିନୁ ବେଶୀ ବଲିଗଲା ଇ ବେଦାନ୍ତ କମ୍ପାନୀ ଆଉ ବିଜିଆର କମ୍ପାନୀ, ଯେନେକା ସ୍ଥାନୀୟ ବେକାର ମାନଙ୍କର ଲାଗି ଯେନ୍ ସବୁ ବ୍ୟବସ୍ଥା।
ଆରେ ଆମ ରାସ୍ତାଘାଟ ଛଡ଼େଇ ନେଲ, ଦୁର୍ଘଟଣା କରି ଜୀବନ ନେଲ, ଜୀବନ ନେଲ, ଜୀବନ ନେଲ। ଆରେ ଆମ ରାସ୍ତାଘାଟ ଛଡ଼େଇ ନେଲ, ଆକ୍ସିଡେଣ୍ଟ କରି ଜୀବନ ନେଲ, ଜୀବନ ନେଲ, ଜୀବନ।
ପ୍ରତିବାଦ ସଭାର ସାଥୀ ସଭାପତି।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।